ବାହୁ ମୁଁ ପତିତ ଜଣେ, ଅଜାମିଳୁ ବଳି ସହସ୍ର ଗୁଣେ, ଲଜ୍ଜା ହରିନ ତାରିଲେ ନିକର, ଧ୍ୱଜା ଚକ୍ରରୁ ବହନ ଉତାର ହେ, ମଜାରେ ମୁଁ ଏହା ଭାବେ, ବଜାଇ ଜୟ ଆର୍ତ୍ତତ୍ରାଣ ଡିଣ୍ଡିମ ହଜାଇ ଦେଉଛ ଏବେ। ଜୟ ଜୟ ଜଗନ୍ନାଥ, ଜୟ ଜୟ ଜଗନ୍ନାଥ, ଜୟ ଜୟ ଶ୍ରୀ ଜଗନ୍ନାଥ। ମହାପ୍ରଭୁ ତ ମଧୁର, ତାଙ୍କର ଅଧର ମଧୁର, ପାଦ ମଧୁର, ସବୁକିଛି ମଧୁରାଧିପତି ଅଟନ୍ତି ପ୍ରଭୁ। ଆଉ ପ୍ରଭୁଙ୍କର ସେଇ ମଧୁର କଥାକୁ ଆପଣମାନେ ଶ୍ରବଣ କରୁଥିଲେ ଶ୍ରୀ ନିମ୍ବାର୍କାଚାର୍ଯ୍ୟ। ଚାରି ସମ୍ପ୍ରଦାୟ, ଚାରି ଆଚାର୍ଯ୍ୟ ଆଜ୍ଞା। ଏବଂ ସମସ୍ତ ଆଚାର୍ଯ୍ୟ ହେଉଛନ୍ତି ଭଗବାନଙ୍କର ଅବତାର। ନିଜେ ସ୍ୱୟଂ ଭଗବାନ ଆସିକିରି ଆଚାର୍ଯ୍ୟଙ୍କ ରୂପରେ ଏ ବୈଷ୍ଣବ ଧର୍ମକୁ ପ୍ରଚାର କରିଛନ୍ତି। ଏବଂ ପରମ ପୂଜନୀୟ ଆଦରଣୀୟ ପଣ୍ଡିତ ଶ୍ରୀ ପଦ୍ମନାଭ ତ୍ରିପାଠୀ ଶର୍ମା ମହାଭାଗଙ୍କର ମୁଖାରବିନ୍ଦରୁ ଶ୍ରୀ ନିମ୍ବାର୍କାଚାର୍ଯ୍ୟଙ୍କର ସମ୍ପର୍କରେ ଶ୍ରୀ ସନକ ସନନ୍ଦନ ସନତ କୁମାର, ଚାରି କୁମାର ସମ୍ପ୍ରଦାୟ। ଶ୍ରୀ ନିମ୍ବାର୍କ ସମ୍ପ୍ରଦାୟକୁ ଚତୁଃକୁମାର ସମ୍ପ୍ରଦାୟ ବୋଲି ମଧ୍ୟ କୁହାଯାଏ। ଏବଂ ଶ୍ରୀ ନିମ୍ବାର୍କ ହେଉଛନ୍ତି ସୁଦର୍ଶନ ଚକ୍ର ଅବତାର। ଶ୍ରୀ ନିମ୍ବାର୍କ ହେଉଛନ୍ତି ନିଜେ ସୁଦର୍ଶନ। ଆଉ ଏଇ ଯେଉଁ ଶ୍ରୀ ସମ୍ପ୍ରଦାୟ ଏବଂ ସନକ କୁମାର ସମ୍ପ୍ରଦାୟ ଏବଂ ଶ୍ରୀ ମାଧ୍ୱ ସମ୍ପ୍ରଦାୟ ଏବଂ ଶ୍ରୀ ରୁଦ୍ର ବୈଷ୍ଣବ ସମ୍ପ୍ରଦାୟ ବିଷ୍ଣୁ ସ୍ୱାମୀ, ଏ ଚାରି ସମ୍ପ୍ରଦାୟ ଆଜ୍ଞା ଦେଖିବେ ଯାହା ଲେଖାଯାଇଛି ଭବିଷ୍ୟ ପୁରାଣରେ, ପଦ୍ମ ପୁରାଣରେ, ଏଇ ଚାରି ସମ୍ପ୍ରଦାୟର ଉଦ୍ଗମ ସ୍ଥଳ ହେଉଛି ଜଗନ୍ନାଥ ମହାପ୍ରଭୁଙ୍କର ଇଏ କ୍ଷେତ୍ର। ତେଣୁ ଜଗନ୍ନାଥଙ୍କର ଇଏ କ୍ଷେତ୍ରରୁ ଏ ଚାରି ସମ୍ପ୍ରଦାୟ ଆବିର୍ଭାବ, ଉଦ୍ଗମ ସ୍ଥଳ ହେଉଛି ପୁରୀ, ପଦ୍ମପୁରାଣରେ ଲେଖା ଅଛି। ତେଣୁ ସୁନ୍ଦର ପ୍ରସଙ୍ଗ ଶ୍ରୀ ନିମ୍ବାର୍କ। ଏବଂ ମହାପ୍ରଭୁ ବର୍ତ୍ତମାନ ଧୀରେ ଧୀରେ ସୁସ୍ଥ ହେଉଛନ୍ତି ପ୍ରଭୁ। ଏବଂ ଦିନ ଯେତିକି ପାଖେଇ ପାଖେଇ ଆସୁଛି, ଭକ୍ତମାନଙ୍କର ମନ ମଧ୍ୟ ସେତିକି ଚଞ୍ଚଳ ହେଇଯାଉଛି। କାରଣ ଶ୍ରୀକ୍ଷେତ୍ରକୁ ଯଦି ଦେଖିବେ, ସେମିତି ଗହଳ ନାହିଁ, ସେମିତି ଚହଳ ନାହିଁ, ଚଳଚଞ୍ଚଳ ନାହିଁ। କାହିଁକି ନା ମହାପ୍ରଭୁ ଶୟନ କରିଛନ୍ତି, ପ୍ରଭୁ ଅନବସରରେ ଅଛନ୍ତି। ଭକ୍ତ ସିନା ପ୍ରଭୁଙ୍କୁ ଦର୍ଶନ କରିପାରୁନାହାନ୍ତି, ପ୍ରଭୁଙ୍କର ଇଏ ପଟି ଦିଅଙ୍କୁ ଦର୍ଶନ କରୁଛନ୍ତି, କିନ୍ତୁ ପ୍ରଭୁ ସମସ୍ତଙ୍କୁ ଦେଖୁଛନ୍ତି। ସେଇ ନୀଳାଦ୍ରିର ନିବୃତ୍ତ କନ୍ଦର ଭିତରେ, ନୀଳ କନ୍ଦରର ସେଇ ଭିତରେ ଗୁହା ଭିତରେ ରହି ମଧ୍ୟ ପ୍ରଭୁ ସମସ୍ତଙ୍କୁ ଦେଖୁଛନ୍ତି। କ'ଣ ସେ ନ ଜାଣନ୍ତି? ସବୁ ଜାଣନ୍ତି। ସେ ଅନ୍ତର୍ଯାମୀ, ସର୍ବାନ୍ତର୍ଯାମିନୀ, ସର୍ବା ଆଧାର। କେଉଁଠି ସେ ନାହାନ୍ତି, ସବୁଠି ଅଛନ୍ତି ଆଜ୍ଞା। ଏ ସୃଷ୍ଟିର ଗୋଟେ କ୍ଷୁଦ୍ରାତି କ୍ଷୁଦ୍ର ଜୀବ ଭିତରେ ମଧ୍ୟ ସେ ପରବ୍ରହ୍ମଙ୍କର ସ୍ଥାନ, ପ୍ରତ୍ୟେକ ସ୍ଥାନରେ ସେ ଅଛନ୍ତି। ହରି ବ୍ୟାପକ ସର୍ବତ୍ର ସମାନା ପ୍ରେମତେ। ଭଗବାନ କୋଉଠି ଅଛନ୍ତି ନା ସବୁ ଜାଗାରେ ସମାନ ରୂପରେ ଅଛନ୍ତି। ଆଉ ତାଙ୍କୁ କେମିତି ପାଇବା? ଭଗବାନ ଶଙ୍କର କହୁଛନ୍ତି, ପ୍ରେମତେ ପ୍ରଗଟତେ ହିଁ ମେ ଜାନା। ଭଗବାନ ସବୁ ଜାଗାରେ ଥିଲେ ମଧ୍ୟ ପ୍ରେମ ଦ୍ୱାରା ସେ ପ୍ରକଟ ହେଇଯାଆନ୍ତି। ସ୍ତମ୍ଭ ଭିତରୁ ପ୍ରହ୍ଲାଦଙ୍କ ପ୍ରେମରେ ଭଗବାନ ସ୍ତମ୍ଭାନ୍ତରାଳେ ଉଦିତ ନୃସିଂହ, କୋଉଠି ନାହାନ୍ତି ସିଏ, ସବୁ ଜାଗାରେ ଅଛନ୍ତି ଆଜ୍ଞା। ସେ ଆଖି ଥିବା ଦରକାର ଆମର ଦେଖିବା ପାଇଁ ତାଙ୍କୁ। ଆମେ ତାଙ୍କୁ ଦେଖିପାରୁନେ, ସେ ନୀଳ କନ୍ଦରର ସେଇ ନିବୃତ୍ତ କନ୍ଦର ଭିତରେ ଅଛନ୍ତି, ସମସ୍ତଙ୍କୁ ଦେଖୁଛନ୍ତି, ସବୁ କିଛି ଦେଖୁଛନ୍ତି। ତେଣୁ ସେମିତି ଆମମାନଙ୍କର ଆଖି ନାହିଁ ତାଙ୍କୁ ଦେଖିବା ପାଇଁ, କୋଉଠି ସେ ନାହାନ୍ତି, ସବୁ ଜାଗାରେ ସେଇ ପରବ୍ରହ୍ମ ବିଦ୍ୟମାନ। ସନ୍ଥ ରୁଟି କରୁଛନ୍ତି, ରୁଟି କରିକିରି ଗୋଟେ ପାତ୍ରରେ ସେ ରୁଟିକି ରଖୁଛନ୍ତି। କୁକୁରଟିଏ ଆସିଲା, ଗୋଟେ ରୁଟିକୁ ଦାନ୍ତରେ କାମୁଡ଼ିକିରି ଦୌଡ଼ି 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 ଜଙ୍ଗଲ ଭିତରକୁ ଯେତେବେଳେ ଦୌଡ଼ୁଛି କୁକୁରଟି ଯିବା ପାଇଁ ପ୍ରସ୍ଥାନ କରୁଛି, ସେ ସନ୍ଥ ଗୋଟେ ପାତ୍ରଟିଏ ଧରିକିରି ତାଙ୍କ ପଛରେ ଗୋଡ଼େଇଲେ। ଆମେ ଯଦି ସେଇ ସନ୍ଥଙ୍କ ସାଧୁଙ୍କ ଜାଗାରେ ଥାନ୍ତେ, କ'ଣ ଧରିଥାନ୍ତେ କହିଲେ ଆଜ୍ଞା? ନିଶ୍ଚିତ ଭାବରେ ଆମେ ଯଦି ହେଇଥାନ୍ତେ ଗୋଟେ ବାଡ଼ି ଧରିକିରି ଗୋଡ଼େଇଥାନ୍ତେ, କାରଣ ରୁଟି ଗୁଡ଼ାକ ସବୁ ମାରା କରିଦେଲା, ରୁଟିକୁ ଉଚ୍ଚିଷ୍ଟ କରିଦେଲା କୁକୁରଟିଏ।
କିନ୍ତୁ ସାଧୁ କ'ଣ କଲେ, ସନ୍ଥ କ'ଣ କଲେ? ସନ୍ଥ ଆଜ୍ଞା ଯେଉଁ ପାତ୍ରଟି ଧରିକିରି ଯାଇଥିଲେ, ସେ ପାତ୍ରଟି ହେଉଛି ଘିଅ ପାତ୍ର। ଆଉ ସେ ଘିଅ ପାତ୍ରଟିକୁ ଧରିକିରି କୁକୁର ପଛରେ ଗୋଡ଼ଉଛନ୍ତି। କୁକୁରଟି ଜଙ୍ଗଲ ମଝିରେ ରହିଗଲା, ଦାନ୍ତରୁ ରୁଟିଟା ଖସିଗଲା। ଆଉ ସାଧୁ କହୁଛନ୍ତି, ପ୍ରଭୁ, ସେ ଯେଉଁ ରୁଟିଟା ମୁଁ କରିଛି, ମୁଁ ତ ବାଜି ଲୋକ ପ୍ରଭୁ, ସାଧୁ ସନ୍ଥ ଲୋକ, ମୋର କ'ଣ ଅଛି? ସେଇ ରୁଟି ଭାରି ଟାଣ ରୁଟି ପ୍ରଭୁ, ଆଉ ଟିକେ ମୋଟା ଅଛି, ଆପଣ ତ କୋମଳ, ଆପଣଙ୍କ ଦାନ୍ତରେ କ'ଣ ଇଏ ହେବ? ଆଉ ସେ ରୁଟିଟାକୁ ମୋତେ ଟିକେ ଦିଅନ୍ତୁ, ମୁଁ ତା ଦେହରେ ଘିଅ ଲଗେଇଦେବି, ଆପଣ ଖାଇବେ। ଦେଖନ୍ତୁ ସାଧୁଙ୍କର ସ୍ୱଭାବ କିପରି, ସନ୍ଥଙ୍କର ସ୍ୱଭାବ କିପରି। ଏତିକି କହିଛନ୍ତି କି ନାହିଁ, କୁକୁର କୁଆଡ଼େ ଅନ୍ତର୍ଧ୍ୟାନ ହେଇଗଲା, ଭଗବାନ ପ୍ରକଟ ହେଇଗଲେ, ଚତୁର୍ଭୁଜ ନାରାୟଣ। ଆତ୍ମବତ୍ ସର୍ବଭୂତେଷୁ, ଏ ସବୁରି ଭିତରେ ଭଗବାନଙ୍କୁ ଦେଖୁଛି। ସେଇ ବ୍ରହ୍ମ, ଯେଉଁ ବ୍ରହ୍ମ ସର୍ବବ୍ୟାପକ, ସେ ବ୍ରହ୍ମଙ୍କୁ ଦେଖିବା ପାଇଁ ସେମିତି ଆଖି ଦରକାର ଆଜ୍ଞା, ସାଧୁ ଆଖି ଦରକାର। ଆଖି ସେତିକି ଗଭୀରକୁ ଦେଖିପାରୁଥିବା ଦରକାର, ଦ୍ୱେଷକୁ ନ ଦେଖୁଥିବା ଦରକାର, ଦୋଷକୁ ନ ଦେଖୁଥିବା ଦରକାର, ଗୁଣକୁ ଦେଖୁଥିବା ଦରକାର। ଚନ୍ଦ୍ରମାର ତ କଳଙ୍କ ସମସ୍ତେ ଦେଖନ୍ତି, ଜହ୍ନ ଭିତରେ ଦାଗ ଅଛି ସମସ୍ତେ କୁହନ୍ତି। ପଙ୍କ ଭିତରେ ପଦ୍ମକୁ କେତେ ଜଣ ଦେଖନ୍ତି? ପଙ୍କ ଭିତରେ ପଦ୍ମକୁ କିଏ ଦେଖିପାରେ? ସାଧୁ ଦେଖିପାରେ। ନହେଲେ ଦୋଷଯୁକ୍ତ ବ୍ୟକ୍ତିମାନଙ୍କୁ ଜହ୍ନ ଭିତରେ ବି ଦାଗ ଦେଖାଯାଏ। ଏତେ ସୁନ୍ଦର ଜହ୍ନ, ଚନ୍ଦ୍ରମା, ତାଙ୍କୁ ସେ ଚନ୍ଦ୍ରମା ଭଲ ଲାଗିବନି, ସେ ଦାଗ ଉପରେ ତାଙ୍କର ନଜର ଯିବ। ମାଛି ଚନ୍ଦନ ଉପରେ ବସିବ, ଯାଇକିରି ବସିବ କେଉଁଠି? କ୍ଷତସ୍ଥାନ ଉପରେ, କେଉଁଠି ଘା ହେଇଥିବ, ମଳ ଉପରେ। ସେଥି ନିମନ୍ତେ ପ୍ରଭୁଙ୍କୁ, ବ୍ରହ୍ମଙ୍କୁ ଦର୍ଶନ କରିବାର ସେଇ ଦୃଷ୍ଟି ଶକ୍ତି ଆଜ୍ଞା, ସାଧୁଙ୍କର ଦୃଷ୍ଟି ଦରକାର। ଆଉ ସାଧୁଙ୍କ ଦୃଷ୍ଟି ହେଲେ ହିଁ ବ୍ରହ୍ମଙ୍କୁ, ପରମାତ୍ମାଙ୍କୁ ପ୍ରାପ୍ତ ହୋଇପାରିବା। ତେଣୁ ଆମେ ନ ଦେଖିଲେ ମଧ୍ୟ ମହାପ୍ରଭୁଙ୍କୁ, ମହାପ୍ରଭୁ ସବୁ କିଛି ଦେଖୁଛନ୍ତି। ତେଣୁ ଦାରୁବ୍ରହ୍ମ, ପଟ୍ଟବ୍ରହ୍ମ, ଶିଳାବ୍ରହ୍ମ, ଦାରୁବ୍ରହ୍ମ, ପଟ୍ଟବ୍ରହ୍ମ ଓ ଶିଳାବ୍ରହ୍ମ, ଏ ବ୍ରହ୍ମଙ୍କର ତିନୋଟି ରୂପ ଆଜ୍ଞା। ଏ ସମୟରେ ଦାରୁବ୍ରହ୍ମ ଅଛନ୍ତି ଜ୍ୱରରେ ଏବଂ ପଟ୍ଟବ୍ରହ୍ମ ପଟିଦିଅଙ୍କର ଦର୍ଶନ ଆପଣ କରୁଛନ୍ତି। ପ୍ରଭୁ ବର୍ତ୍ତମାନ ଏଇ ରୂପରେ ଦର୍ଶନ ଦେଉଛନ୍ତି। ତେଣୁ ଇଏ ତିନୋଟି ବ୍ରହ୍ମ ବର୍ତ୍ତମାନ ଆପଣ ଦେଖିବେ, ବାକ୍ ବ୍ରହ୍ମ, ଶବ୍ଦ ବ୍ରହ୍ମ, ନାଦ ବ୍ରହ୍ମ, ଇଏ ହେଉଛନ୍ତି ଶ୍ରୀ ଜଗନ୍ନାଥ। ଏବଂ ଆନନ୍ଦ ବଜାରର ମଧ୍ୟ ଦୃଶ୍ୟ ଆପଣ ଦେଖନ୍ତୁ। ଆଉ ତ ମାତ୍ର 7 ଦିନର ଅପେକ୍ଷା, ଆଉ 7 ଦିନ ପରେ ମହାପ୍ରଭୁଙ୍କର ବିଶ୍ୱ ପ୍ରସିଦ୍ଧ ରଥଯାତ୍ରାର ଦର୍ଶନ କରିବା ଆଜ୍ଞା, ବିନା ବିଜ୍ଞାପନ ବିରତିରେ, କେବଳ ଜୟ ଜଗନ୍ନାଥ ଟିଭିରେ। ଏବଂ ଆଜି ଶ୍ରୀମନ୍ଦିରରେ ଚକା ବିଜେ, ଆସନ୍ତାକାଲି ରାତି 10ଟାରୁ ଅଁଳା ବେଢ଼ାରୁ ଦେଖିପାରିବେ ଖଳିଲାଗି ଏକାଦଶୀ ମହାଦୀପର ସିଧା ପ୍ରସାରଣ। ଏବଂ ସ୍ନାନ ମଣ୍ଡପକୁ ଦେଖନ୍ତୁ, ସ୍ନାନ ଗୁଣ୍ଡିଚା ହେବେନି, ସ୍ୱୟଂ ଲୀଳାଜାର ସ୍ନାନ ଲୀଳା ପ୍ରଭୁ ସମ୍ପନ୍ନ କରି ଜ୍ୱରରେ ପଡ଼ିଛନ୍ତି। ଏଇଥିପାଇଁ ତ ଏତେ ନାଟ। ତେଣୁ ଗାଧେଇଛନ୍ତି, ସ୍ନାନ କରିଛନ୍ତି ମଣିମା, ଆଉ ଜ୍ୱରରେ ପଡ଼ିଛନ୍ତି। କିଏ କହେ ଜ୍ୱର, କିଏ କହେ ପ୍ରଭୁ ଇଏ ଲୀଳା। ଯିଏ ଅନନ୍ତ କୋଟି ବ୍ରହ୍ମାଣ୍ଡର ନାୟକ, ତାଙ୍କୁ ଯଦି ଜ୍ୱର ହେବ ତାହେଲେ କୁଆଡ଼େ ଯିବେ ଭକ୍ତ? ତେଣୁ ଦାରୁ ବ୍ରହ୍ମ, ପଟବ୍ରହ୍ମ ସବୁ ଏବଂ ଶିଳା ବ୍ରହ୍ମ। ଦାରୁ ବ୍ରହ୍ମ ହେଉଛନ୍ତି ଜଗନ୍ନାଥ ମହାପ୍ରଭୁ, ପଟବ୍ରହ୍ମ ହେଉଛନ୍ତି ପଟିଦିଅଙ୍କର ଆପଣ ଦର୍ଶନ କରୁଛନ୍ତି। ଏବଂ ଶିଳାବ୍ରହ୍ମ କିଏ? ଶିଳାବ୍ରହ୍ମ ହେଉଛନ୍ତି ଅଲାରନାଥ। ଇଏ ଅନବସର ସମୟରେ ଭକ୍ତ ଯାଆନ୍ତି, ଅଲାରନାଥଙ୍କୁ ଦର୍ଶନ କରନ୍ତି, କ୍ଷୀରିଖିଆ ଅଲାରନାଥ ଆଜ୍ଞା। ତେଣୁ ଚୈତନ୍ୟ ମହାପ୍ରଭୁ ଦର୍ଶନ କରି ସେଇ ରୂପକୁ ଅଲାରନାଥଙ୍କର ମୂର୍ଚ୍ଛିତ ହୋଇଯାଇଥିଲେ। ଆଉ ସେ ଶିଳା ମଧ୍ୟ ସେଠି ସ୍ଥାନରେ ମଧ୍ୟ ଅଦ୍ୟାବଧି ପୂଜା ପାଉଛନ୍ତି ଚୈତନ୍ୟ ମହାପ୍ରଭୁଙ୍କର। ଶ୍ରୀମନ ମହାପ୍ରଭୁଙ୍କର ଶରୀରର ଚିହ୍ନ ମଧ୍ୟ ସେ ଶିଳାରେ, ପଥର ତରଳି ଯାଏ ଆଜ୍ଞା ଭକ୍ତର ଭକ୍ତିରେ। ଭକ୍ତିରେ ଏତିକି ଶକ୍ତି ଅଛି, ପଥରକୁ ତରଳି ଦେବାର ସାମର୍ଥ୍ୟ ଭକ୍ତିରେ ନିହିତ। ତେଣୁ ଭକ୍ତ ଭକ୍ତିକୁ, ଭକ୍ତି ଦ୍ୱାରା ପ୍ରଭୁଙ୍କୁ ବାନ୍ଧିକି ରଖିଥାନ୍ତି। ଆଉ କୌଣସି ସୂତ୍ରରେ ସେଇ ପରମାତ୍ମାଙ୍କୁ ବାନ୍ଧିବା ସମ୍ଭବ ନୁହଁ। ତାଙ୍କୁ କିଏ ବାନ୍ଧିବ ହୋ? କିନ୍ତୁ ସେଇ ମହାପ୍ରଭୁ ଆଉ ମାତ୍ର 7 ଦିନ ପରେ ଶ୍ରୀଅଙ୍ଗରେ ପାଟ ରାଶି ବାନ୍ଧିଥିବେ କଷି କଷି, ବିଶ୍ୱାବସୁ ଅବତଂସି ଦଇତାପତି। ଦଇତାପତି ମାନେ ପହଣ୍ଡି କରିକିରି ମହାପ୍ରଭୁଙ୍କୁ ଆଣିବେ। ଆହା, ସେଇ ଯେଉଁ ସୁନ୍ଦର ଦୃଶ୍ୟ, ବଡ଼ଦାଣ୍ଡ ଆଜ୍ଞା ଗହଳ ଚହଳ ଚଳଚଞ୍ଚଳ ଉଛୁଳୁ ପଡ଼ୁଥିବ, ବଡ଼ଦାଣ୍ଡ ମହାପ୍ରଭୁଙ୍କର ଭକ୍ତ କହୁଥିବେ, ପ୍ରଭୁ ଧନ୍ୟ ହେଲୁ, ଧନ୍ୟ ହେଲୁ ଆହେ ମହାପ୍ରଭୁ, ଆପଣଙ୍କର ଦର୍ଶନ ପାଇ ଆମର ଜୀବନ ସାର୍ଥକ ହେଇଗଲା ପ୍ରଭୁ। କେତେ ସାଲ ବେଗ ପ୍ରତୀକ୍ଷା କରିଥିବେ ମହାପ୍ରଭୁଙ୍କ ଦର୍ଶନ ପାଇଁ କହିଲେ ଆଜ୍ଞା। ତେଣୁ ମହାପ୍ରଭୁ ଆସିବେ, ସକଳ ଭକ୍ତମାନଙ୍କୁ କୃପା ଦୃଷ୍ଟିରେ ଚାହିଁଦେବେ। ତେଣୁ ଆଉ ମାତ୍ର 7 ଦିନର ଅପେକ୍ଷା। ଏଥର ରଥଯାତ୍ରା ଦେଖିବା ବିନା ବିଜ୍ଞାପନ ବିରତିରେ, କେବଳ ଜୟ ଜଗନ୍ନାଥ ଟିଭି। ତେଣୁ ମହାପ୍ରଭୁ ବର୍ତ୍ତମାନ ତ ଅନବସରରେ ଅଛନ୍ତି। ତେଣୁ ଦାରୁବ୍ରହ୍ମ, ପଟବ୍ରହ୍ମ, ଶିଳାବ୍ରହ୍ମ। ଦାରୁବ୍ରହ୍ମ ହେଉଛନ୍ତି ମହାପ୍ରଭୁ, ପଟବ୍ରହ୍ମ ହେଉଛନ୍ତି ପଟିଦିଅଙ୍କର ଯେଉଁ ଦର୍ଶନ ଆପଣ କରୁଛନ୍ତି ଶ୍ରୀ ନାରାୟଣଙ୍କର, ଏବଂ ମହାପ୍ରଭୁଙ୍କର ଏହି ରୂପକୁ ବର୍ତ୍ତମାନ ପୂଜା କରାଯାଏ। କାରଣ ଯେଉଁ ସମସ୍ତ ନୀତି ମହାପ୍ରଭୁଙ୍କ ପାଖରେ ବର୍ଷ ତମାମ ହୁଏ, ପଟିଦିଅଙ୍କ ଆଗରେ ସମସ୍ତ ନୀତି ବର୍ତ୍ତମାନ ହେଉଥାଏ। ତେଣୁ ମହାପ୍ରଭୁ ମଧ୍ୟ ଇଏ ତିନି ରୂପରେ, ବ୍ରହ୍ମଙ୍କର ତିନି ନାମ, ବ୍ରହ୍ମ ତ ଆଜ୍ଞା ଏକ, ତିନି ରୂପରେ ଆଜ୍ଞା ପୂଜା ପାଉଛନ୍ତି। ଏବଂ ଯୋଗଶାସ୍ତ୍ରରେ ଯଦି ମଧ୍ୟ ଦେଖିବେ, ବାକ ବ୍ରହ୍ମ, ଶବ୍ଦ ବ୍ରହ୍ମ, ନାଦ ବ୍ରହ୍ମ ହେଉଛନ୍ତି ଜଗନ୍ନାଥ। ଜଗନ୍ନାଥଙ୍କୁ କୁହାଯାଇଛି, ଜଗନ୍ନାଥ ହେଉଛନ୍ତି ବାକ ବ୍ରହ୍ମ, ଶବ୍ଦ ବ୍ରହ୍ମ, ନାଦ ବ୍ରହ୍ମ ହେଉଛନ୍ତି ଜଗନ୍ନାଥ। ଏବଂ ସାଧନା ଦ୍ୱାରା ସିଦ୍ଧି ଲାଭ କରି ହୁଏ। ଆଉ ସାଧନାର ବିଭିନ୍ନ ପଥ ରହିଛି ଆଜ୍ଞା, ବାଟ ଅଲଗା ଅଲଗା। ଆମ ପରମ୍ପରାରେ, ସନାତନ ପରମ୍ପରାରେ ମଧ୍ୟ ଦେଖିବେ ବହୁତ ବାଟ ଅଛି, ବହୁତ ମତ, ବହୁତ ପଥ। ପଥ ଅନେକ ଥାଇପାରେ, ବାଟ ଅନେକ ଥାଇପାରେ, କିନ୍ତୁ ଲକ୍ଷ୍ୟସ୍ଥଳ ସମସ୍ତଙ୍କର ଗୋଟିଏ ନା ନାହିଁ? ଲକ୍ଷ୍ୟ ଏକ, କିନ୍ତୁ ପଥର ଆଜ୍ଞା ଦେଖିବେ ତାରତମ୍ୟ ଟିକେ ଅଲଗା। କିନ୍ତୁ ଏଇ ପଥର ତାରତମ୍ୟ ଯୋଗୁଁ ସାଧନାରେ ଏବଂ ସିଦ୍ଧି ଲାଭରେ ମଧ୍ୟ ଦେଖିବେ ପ୍ରାୟ ସ୍ଥାନରେ ବ୍ୟତିକ୍ରମ ଟିକେ ଟିକେ ଦେଖାଯାଏ। କାରଣ ମନ୍ତ୍ର ଜପ, ନାମ ଜପ, ସ୍ତବ ସ୍ତୁତି ପାଠକୁ ସାଧନାର ଇଏ କ'ଣ, ଇଏ ଗୋଟେ ସାଧନାର ଇଏ ଗୋଟେ ଅଂଶ, ଅଙ୍ଗ ରୂପରେ ଆକୁ ସାଧାରଣ ଲୋକେ ଗ୍ରହଣ କରିଛନ୍ତି। ଆଉ ମନ୍ତ୍ର ଜପ ହେଉଛି ତିନି ପ୍ରକାର। ଗୋଟେ ହେଲା କ'ଣ ନା ବାଚିକ, ଆଉ ଗୋଟେ ହେଲା ଉପାଂଶୁ, ଆଉ ଗୋଟେ ହେଲା ମାନସ। ଯେହେତୁ ଶବ୍ଦ ବ୍ରହ୍ମ ଆଉ ଓଷ୍ଠ ଦ୍ୱାରା ଆଉ ମନ ଦ୍ୱାରା, ମାତ୍ର ସାଧନାର ପ୍ରକୃତ ରହସ୍ୟ ହେଉଛି ଆଜ୍ଞା କ'ଣ ନା ଅନାହତ ନାଦ ଶ୍ରବଣ। ତେଣୁ ଅନାମରୁ ନାମ ଜନମ ହୋଇ, ଅଣଅକ୍ଷରକୁ ଅନାମ କହି, ନାମଟି ଅଟଇ ଏକ ଅକ୍ଷର, ବେଦ ଭାଗବତ ସେ କଥା ସାର। ସାଧନାରୁ ବା ସାଧନା କରିବା ଦ୍ୱାରା ଏଇ ଅନାହତ ନାଦ ମାନେ ନାଦ ବ୍ରହ୍ମ ଶ୍ରୁତିଗୋଚର ହୁଏ ଆଜ୍ଞା ଯୋଗଶାସ୍ତ୍ରରେ। ସାଧକ ତାର ବ୍ୟବହାରିକ ଜଗତରେ ମଧ୍ୟ ଆପଣ ଦେଖିବେ ସର୍ବତ୍ର ସର୍ବ ସମୟରେ ଏଇ ନାଦ ବ୍ରହ୍ମ ଶ୍ରବଣ କରିବାକୁ ସମର୍ଥ ହୋଇଥାଏ ଯେତେବେଳେ ଚାହିଁବ ସାଧକ। ତେଣୁ ୟାକୁ ଛାଡ଼ିଦେଲେ ମଧ୍ୟ ଇଏ କଥା ବ୍ୟତୀତ ତାର ସାଧକର ଦୈନନ୍ଦିନ କର୍ମରେ ମଧ୍ୟ ଦେଖିବେ ପ୍ରତ୍ୟେକ ବାକ୍ୟ, ଭାବ, ଅଭିବ୍ୟକ୍ତି ଭିତରେ ମଧ୍ୟ ସେ ବାକ୍ ବ୍ରହ୍ମଙ୍କୁ ଉପଲବ୍ଧି କରିଥାଏ। ତେଣୁ ଶାସ୍ତ୍ରରେ ମଧ୍ୟ କୁହାଯାଇଛି ବାକ୍ ବୈ ଅଗ୍ନିହି। ସାଧାରଣ ଲୋକମାନଙ୍କ କଥା ବା ମନୁଷ୍ୟମାନଙ୍କ କଥା କହୁଥିଲା ବେଳେ ସେ ବୁଝିପାରେ ନାହିଁ ଯେ ସେ କଥା ଗୁଡ଼ିକ କେଉଁଠୁ ଆସୁଛି। ଆପଣ ଦେଖୁନାହାନ୍ତି, ଆପଣ ବସିଛନ୍ତି, ଆପଣଙ୍କ ପାଖରେ କେତେ ଲୋକ କଥା ହେଉଛନ୍ତି, କେତେ ଜଣଙ୍କ ଶବ୍ଦ ଆମେ ଶୁଣୁଛେ। ତେଣୁ କେଉଁଠୁ ଏସବୁ ଶବ୍ଦ ଆସୁଛି? ଆଉ ପ୍ରତ୍ୟେକ ବାକ୍ ଯେ ଅବାଙ୍ଗ ବାକ୍ ତାହା ସେ ଅନୁଭବ କରିପାରେ ନାହିଁ। ଭଗବାନଙ୍କୁ ଅବାଙ୍ଗ ମାନସ ଗୋଚର ବୋଲି କୁହାଯାଇଛି ନା ନାହିଁ? ଅବାଙ୍ଗ ମାନସ ଗୋଚର କଥା କହିବା ଦ୍ୱାରା ବା ବାକ୍ୟ ଏବଂ ମନ ଦ୍ୱାରା ତାଙ୍କୁ ଜାଣି ହୁଏ ନାହିଁ। ପ୍ରଭୁଙ୍କୁ ବାକ୍ୟ ମନ ଦ୍ୱାରା ତାଙ୍କୁ କିଏ ଜାଣିବ? କେବଳ ଜାଣିବା ନୁହଁ, ଉପଲବ୍ଧି ମଧ୍ୟ କରି ହୁଏ ନାହିଁ। କିନ୍ତୁ ଦେଖିବେ ପ୍ରଭୁଙ୍କୁ ବା ପରମାତ୍ମାଙ୍କୁ, ମହାପ୍ରଭୁଙ୍କୁ ଭକ୍ତମାନେ ପ୍ରତ୍ୟେକ ବାକ୍ ମଧ୍ୟରେ ସେଇ ଅବାଙ୍ଗ ବାକ୍କୁ ଉପଲବ୍ଧି କରିହେବା, ଇଏ ମଧ୍ୟ ଯୋଗଶାସ୍ତ୍ରରେ କୁହାଯାଇଛି। ତେଣୁ ଏହା ଶ୍ରୀ ଜଗନ୍ନାଥଙ୍କର ତତ୍ତ୍ୱ ମଧ୍ୟରେ ଆଜ୍ଞା ପ୍ରତିପାଦିତ। କଥା କହିବା ଦ୍ୱାରା, ପାଟି ଦ୍ୱାରା, ବାକ୍ ବା ଆମର ଶବ୍ଦ ମୁଖ ଦ୍ୱାରା ପ୍ରକାଶିତ ହେବା ଚାରୋଟି ସ୍ତର ଦେଇକରି ଆଜ୍ଞା ଇଏ ସମ୍ଭବ ହୋଇଥାଏ। ଏବଂ ୟାକୁ ମଧ୍ୟ କୁହାଯାଇଛି ଯୋଗଶାସ୍ତ୍ରରେ ପରା, ପଶ୍ୟନ୍ତି, ମଧ୍ୟମା, ଆଉ ଗୋଟେ ହେଲା ଆମର ବୈଖରୀ ବୋଲି କୁହାଯାଇଛି। ବୈଖରୀ ଶାସ୍ତ୍ରରେ ବର୍ଣ୍ଣନା କରାଯାଇଛି। କିନ୍ତୁ ଦେଖିବେ, ସାଧାରଣ ମନୁଷ୍ୟର ଶବ୍ଦ ବୈଖରୀ ପ୍ରଧାନ ହୋଇଥାଏ। ବୈଖରୀ ଅର୍ଥ ଯାହା, ବୈଖରୀ ଅର୍ଥ ହେଉଛି ଆମର ଯାହା କ୍ଷରଣଶୀଳ ଶବ୍ଦ ବା ଶବ୍ଦ ସୃଷ୍ଟିକାରୀ ବାକ୍ୟ, ୟାକୁ ବୈଖରୀ ବୋଲି କୁହାଯାଏ। ତେଣୁ ଏଇ ବୈଖରୀ ବାକ୍ ଯେ ପରାବାକ ଠାରୁ ଆସୁଛି, ତାହା ସହଜରେ କେହି ଜାଣିପାରନ୍ତି ନାହିଁ ଆଜ୍ଞା। ଏ ଶବ୍ଦ କେଉଁଠୁ ଆସୁଛି? ସେଇ ପ୍ରଭୁଙ୍କ ଠାରୁ ଆସୁଛି। ତେଣୁ ବୈଖରୀ ବାକର ଅପାତ ମଧୁର ଆଉ ପରିଣାମ ବିଷୟରେ ମଧ୍ୟ ଭଗବାନ ଶଙ୍କରାଚାର୍ଯ୍ୟ ମଧ୍ୟ କହିଛନ୍ତି, ବାକ ବୈଖରୀ ଶବ୍ଦ ଝରୀ ଶାସ୍ତ୍ର ବ୍ୟାଖ୍ୟାନ କୌଶଲମ ବୈଦିଶ୍ୟଂ ବିଦୁଷାଂ ତଦ୍ବତ୍ ଭୁକ୍ତୟେ ନ ତୁ ମୁକ୍ତୟେ। ବିବେକ ଚୂଡ଼ାମଣି ଗ୍ରନ୍ଥ। ତେଣୁ ବୈଖରୀ ବାକ ଶବ୍ଦ ରୂପରେ ମୁଖ ବିବରରୁ ନିର୍ଗତ ହୋଇଥାଏ, ଆମେମାନଙ୍କ ମୁଖରୁ ବାହାରିଥାଏ। ଆଉ ଏଇ ଶବ୍ଦ ଦ୍ୱାରା ଲୋକମାନେ ଅତ୍ୟନ୍ତ ସୁନ୍ଦର ଭାବରେ ଶାସ୍ତ୍ର ବ୍ୟାଖ୍ୟା ମଧ୍ୟ କରିଥାନ୍ତି। ତେଣୁ ଏ ସମସ୍ତ ପାଣ୍ଡିତ୍ୟ ଦ୍ୱାରା ସଂସାରରେ ଭୋଗ ସମ୍ଭବ ହୋଇଥାଏ ଏବଂ ଏହା ଦ୍ୱାରା ମଧ୍ୟ ଭୁକ୍ତି ପ୍ରାପ୍ତ ହୋଇଥାଏ। କିନ୍ତୁ ଆଜ୍ଞା, ମୁକ୍ତି ନୁହଁ, ଭୁକ୍ତି ପ୍ରାପ୍ତ ହୋଇପାରିବ, ଭୋଗ ପ୍ରାପ୍ତ ହୋଇପାରିବ ସଂସାରରେ, କିନ୍ତୁ ମୁକ୍ତି ନୁହଁ। ଶାସ୍ତ୍ର ପଢ଼ିଦେଲେ, ଅନେକ ଶାସ୍ତ୍ର ଅଧ୍ୟୟନ କରିଦେଲେ ଯେ ପ୍ରଭୁଙ୍କୁ ପାଇଯିବା, ତାହା ନୁହଁ। ତେଣୁ ସେଇ କଥା କହୁଛନ୍ତି ଏଠି, ଭୁକ୍ତି ପ୍ରାପ୍ତ ହୋଇଥାଏ କିନ୍ତୁ ମୁକ୍ତି ନୁହଁ। ତେଣୁ ପ୍ରଥମେ ଆଜ୍ଞା ଉପଲବ୍ଧି କରିବା ଦରକାର ଯେ ଇଏ ବୈଖରୀ ବାକର ଉତ୍ସ ହେଉଛନ୍ତି ପରା, ପରା ହେଉଛନ୍ତି ଶ୍ରେଷ୍ଠ ବା ଅବ୍ୟକ୍ତ ବାକ। ଆଉ ଏହି ବାକ ପ୍ରଥମ ଚେତନା ମଧ୍ୟରେ ପ୍ରକାଶିତ ହୁଏ। ଆଉ ଚେତନାର ପ୍ରକାଶ ଚିନ୍ତା ଦ୍ୱାରା ମାନସ ନେତ୍ରରେ ଉଦ୍ଭାସିତ ହୁଏ। ଆଉ ଏଇଟା ହିଁ ହେଉଛି ବାକର ଦ୍ୱିତୀୟ ପ୍ରକାଶ। ତେଣୁ ଏହାକୁ ପଶ୍ୟନ୍ତି ବାକ ବୋଲି ମଧ୍ୟ କହନ୍ତି। ପଶ୍ୟନ୍ତି ଅର୍ଥାତ୍ ଆଜ୍ଞା ଦେଖିବା। ପଶ୍ୟନ୍ତି ବାକକୁ ମାନସ ପଟରେ ଆଜ୍ଞା ଦେଖି ହୁଏ। ତେଣୁ ଯେଉଁମାନେ ନାମ ଜପ କରନ୍ତି, ସେମାନେ ଆଜ୍ଞା ନାମର ସ୍ୱରୂପକୁ ମଧ୍ୟ ଦର୍ଶନ କରିପାରନ୍ତି। ତେଣୁ ଏଇ ପଶ୍ୟନ୍ତି ବାକ ବା ଚିନ୍ତା ଶବ୍ଦ ରୂପରେ ଇଏ ଜିହ୍ୱା ମଧ୍ୟକୁ ଯେତେବେଳେ ଆସେ ସେଇ, ତେଣୁ ତାକୁ ମଧ୍ୟମା ବୋଲି କୁହାଯାଇଛି। ଆଉ ଏଇ ମଧ୍ୟମା ବାକ ଇଏ କେବଳ ବ୍ୟକ୍ତି ମଧ୍ୟରେ ପ୍ରକାଶିତ ଆଜ୍ଞା। ଆଉ ତାର ମାନେ ଏଇ ମଧ୍ୟମାର ବହିପ୍ରକାଶ କେତେବେଳେ ହୋଇନଥାଏ। ପରିଶେଷରେ ବୈଖରୀ ବାକ ରୂପରେ ମୁଖ ବିବରରୁ କ୍ଷରିତ ହୁଏ। ଆଉ ଶବ୍ଦ ମନୁଷ୍ୟର ମୁକ୍ତି ଆନନ୍ଦର କାରଣ ଇଏ ଶବ୍ଦ। ତେଣୁ ଶବ୍ଦ ମନୁଷ୍ୟର ବନ୍ଧନ ଏବଂ ଅଶାନ୍ତିର କାରଣ ମଧ୍ୟ ହୋଇଥାଏ। ମୁକ୍ତିର କାରଣ, ଅଶାନ୍ତିର ମଧ୍ୟ କାରଣ। ଦେଖୁନାହାନ୍ତି ଏଇ କଥା ଆଜ୍ଞା, ଏଇ ମୁଖରେ ଅମୃତ ଅଛି, ଏଇ ମୁଖରେ ବିଷ ଅଛି। ଛୋଟ ଶିଶୁଟିକୁ ଆପଣ ଯଦି କହିବେ, ବାବୁରେ ପାଣି ଗିଲାସ ଆଣିକିରି ଦିଅନ୍ତୁନୁ, ଶ୍ରଦ୍ଧାରେ କହିଲେ ସେ ଆଣିକିରି ସାଙ୍ଗେ ସାଙ୍ଗେ ପାଣି ଗିଲାସଟା ଆଣିକିରି ଦେବ। ଯଦି ରାଗିକିରି କହିବା ଏଇ କଥାଟି, ଆରେ ବାବୁରେ ପାଣି ଗିଲାସଟା ଆଣିଲୁ, ଆଣିବୁ ନା ଦେଖିବୁ, କଥା କହିବାର ଭାବ ଦେଖନ୍ତୁ, ଧନ ଆରେ ବାବୁ ପାଣି ଗିଲାସ ଟିକେ ଆଣିକିରି ଦେରେ, ମୁଁ ଶୋଷ ହେଲାଣି, ମୁଁ ପାଣି ପିଇଦେବା। ଇଏ ଯେଉଁ ଭାବ, ଏ ଯେଉଁ କହିବାର ମାଧ୍ୟମ, ଛୋଟ ପିଲାଟି ହେଲେ ଯିବ ନା ନାହିଁ ଆଜ୍ଞା? ତେଣୁ ଆଉ ଯଦି ଧମକେଇକିରି କୁହାଯିବ, ଆରେ ପାଣି ଗିଲାସଟା ଆଣିଲୁ। ତେଣୁ ସେହିପରି ଭାବରେ କୁହାଗଲା, ଏ ଶବ୍ଦ ମନୁଷ୍ୟର ମୁକ୍ତି ଆନନ୍ଦର କାରଣ, ଆଉ ଶବ୍ଦ ମନୁଷ୍ୟର ବନ୍ଧନ ଆଉ ଅଶାନ୍ତିର କାରଣ ମଧ୍ୟ ହୋଇଥାଏ। କିନ୍ତୁ ସାଧକ ଭକ୍ତ ସାଧନା ଦ୍ୱାରା ପ୍ରତ୍ୟେକ ଭାବର ଅଭିବ୍ୟକ୍ତି ଭିତରେ ଏ ଚାରୋଟି ବାକକୁ ଉପଲବ୍ଧି କରିବାକୁ ଆଜ୍ଞା ସମର୍ଥ ହୋଇଥାନ୍ତି। ତେଣୁ ଏହିପରି ଭାବରେ ଲୋକମାନେ ବିଭିନ୍ନ ପ୍ରକାରର ସାଧନା କରୁଛନ୍ତି, କିନ୍ତୁ ଯଦି ନିଜ ମନକୁ ପ୍ରଶ୍ନ କରିବେ, ସେମାନେ ହୃଦୟଙ୍ଗମ କରିପାରିବେ ଯେ ସେମାନଙ୍କର ସାଧନା ସମୟରେ ମନର ଅବସ୍ଥା କିପରି। ଭକ୍ତ ଦୁଇ ହାତକୁ ଉପରକୁ ଟେକି ଏଇଠି ବଡ଼ଦାଣ୍ଡରେ ଅରୁଣ ସ୍ତମ୍ଭ ପାଖରେ ମୁଣ୍ଡିଆଟିଏ ମାରି ଦେଉଛନ୍ତି, ପ୍ରଭୁ ଫେରୁଛନ୍ତି। କାରଣ ଗଲାବେଳକୁ ହାଜିରା ପକାନ୍ତି ଭକ୍ତ, ପ୍ରଭୁ ଆସିଲି, ଆହେ ମଣିମା, ମାଲିକ ବୋଲି ସମ୍ବୋଧନ କରିଥାନ୍ତି ଆଜ୍ଞା ପୁରୀର ସ୍ଥାନୀୟ ବାସିନ୍ଦାମାନେ ମହାପ୍ରଭୁଙ୍କୁ। ଏମିତି ମଧ୍ୟ ଭକ୍ତ ଅଛନ୍ତି, ପ୍ରତ୍ୟେକ ଦିନ ବଡ଼ସିଂହାର ଦେଖିଲେ ଆସିବେ, ରାତି 3ଟା ହଉ 4ଟା ହଉ ସକାଳ ହେଇଯାଉ, ନିୟମ ତାଙ୍କର। ଏମିତି ମଧ୍ୟ ଲୋକ ଅଛନ୍ତି ଆଜ୍ଞା ମହାପ୍ରଭୁଙ୍କର ଭକ୍ତ। ଏବଂ ସେହିପରି ଭାବରେ ପ୍ରତ୍ୟେକ ଲୋକ ପ୍ରତ୍ୟେକ ସାଧନା କରନ୍ତି, ମାତ୍ର ସେମାନେ ଆମେ ଯଦି ଆମ ନିଜ ମନକୁ ଆଜ୍ଞା ପଚାରନ୍ତୁ ଆମେ ଯେ ଆମେ ସାଧନା କଲାବେଳେ, ଜପ କଲାବେଳେ, ଦର୍ଶନ କଲାବେଳେ, ପ୍ରଭୁଙ୍କର ପୂଜା କଲାବେଳେ ଆମ ମନ କେଉଁଠି ରହୁଛି, ମନର ସ୍ଥିତି କେଉଁଠି ରହୁଛି, ମନ କେଉଁଠି ରହୁଛି ଆମର, ଆଉ ସାଧନା ପରେ ଦୈନନ୍ଦିନ ଜୀବନ ମଧ୍ୟରେ ସେମାନଙ୍କର ମାନସିକ ସ୍ଥିତିଟା କେଉଁଠି। ତେଣୁ ଆମେମାନେ ମୁଖ ଦ୍ୱାରା ଜପ କରୁଛନ୍ତି, ଆଉ ଜପ କରିବା ସହିତ ସେଇ ଜପ ମନ୍ତ୍ରର ଅର୍ଥ ଚିନ୍ତା ବା ଅର୍ଥ ଭାବନା ମଧ୍ୟ ଦରକାର। କେବଳ ମନ ମନେ ଜପ କରିଦେଲେ ମନ୍ତ୍ରକୁ, ହରେ ରାମ ହରେ ରାମ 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 ହରେ ହରେ, ହରେ କୃଷ୍ଣ ହରେ କୃଷ୍ଣ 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 ହରେ ହରେ, କିନ୍ତୁ ଆଜ୍ଞା ଭାତ ବସେଇଛେ ଗ୍ୟାସରେ ଉତୁରି ଯିବ ଯଦି ମନଟା ସିଆଡ଼େ ଥିବ, ନାମର ତ ପ୍ରଭାବ ରହିଛି ନିଶ୍ଚିତ ଭାବରେ। ଜପର ଫଳ କେତେବେଳେ ବ୍ୟର୍ଥ ଯାଏନି ପ୍ରଭୁଙ୍କ ନାମ ଉଚ୍ଚାରଣରେ, କେବଳ ମୁଖରେ ଉଚ୍ଚାରଣରେ ଲାଭ ରହିଛି, କିନ୍ତୁ ମନଟା ଯଦି ସେଇ ଜପରେ ରହିବ ଆଉ ମନ୍ତ୍ରର ଅର୍ଥକୁ ମନ ଭିତରେ ଚିନ୍ତା କରୁଥିବା, ମୁଖରେ ଜପ କରୁଥିବା, ଜପ ମନ୍ତ୍ରର ଅର୍ଥ ଚିନ୍ତା, ଅର୍ଥ ଭାବନା ମଧ୍ୟ ଦରକାର। ତତ୍ ଜପ ତଦର୍ଥ ଭାବନମ ବୋଲି ଶାସ୍ତ୍ର କହୁଛନ୍ତି। ତେଣୁ ଜପ ଯାହା କରୁଛେ ସେ ମନ୍ତ୍ରକୁ ମଧ୍ୟ ମନ ଭିତରେ ତାର ଅର୍ଥକୁ ଭାବନା କରିବା ଦରକାର। ତତ୍ ଜପ ତଦର୍ଥ ଭାବନମ, ସେଇ ଜପ ହିଁ ପ୍ରକୃତ ଜପ। ଯେତେବେଳେ ସେଇ ଜପ କରୁଥିବା ମନ୍ତ୍ରକୁ ହୃଦୟଙ୍ଗମ କରୁ ସାଧକ କରିଥାଏ। ଆଉ ଜପ କରୁଥିବା କେମିତି 108 ମାଳି ସରିଲେ ବର୍ତ୍ତମାନ ଟିଭିଟା ଲଗେଇକିରି ଦେଖିବା, ଯଦି ଏଇ ଭାବନା ଥିବ ତେବେ ନିଶ୍ଚିତ ଭାବରେ ଏହା ଟିକିଏ କମ୍ ଫଳ ପ୍ରଦାନ କରିବ। ତେଣୁ ଜପର ଶ୍ରେଷ୍ଠ ଅବସ୍ଥା ହେଉଛି ଅଜପା ଜପ। ଅଜପା ଜପ କ'ଣ ଦେଖିବେ, ଜପର ଇଏ ଗୋଟେ ଶ୍ରେଷ୍ଠ ଜପ, ଅଜପା ଜପ ତଥା ଅନାହତ ନାଦ ଶ୍ରବଣ। ଆଉ ମହାପ୍ରଭୁଙ୍କ ମନ୍ଦିର ଭିତରେ ଯେତେବେଳେ ନେତ୍ର ଦ୍ୱାରା ଶ୍ରୀ ବିଗ୍ରହଙ୍କୁ ଦର୍ଶନ କରୁଛନ୍ତି ଭକ୍ତ, ଦେଖନ୍ତୁ ଅରୁଣ ସ୍ତମ୍ଭ ପାଖରେ ଛିଡ଼ା ହେଇଛନ୍ତି, ଅରୁଣ ସ୍ତମ୍ଭକୁ ସ୍ପର୍ଶ କରି ପତିତ ପାବନ ନାରାୟଣଙ୍କୁ ଚିନ୍ତନ କରୁଛନ୍ତି। କିନ୍ତୁ କେମିତି ଭକ୍ତ ଦର୍ଶନ କରୁଛନ୍ତି? ପ୍ରତ୍ୟେକ ଭକ୍ତ ଦର୍ଶନ କରୁଥାନ୍ତି ଆଖିରେ, ଶ୍ରୀ ବିଗ୍ରହଙ୍କୁ ନେତ୍ରରେ ଦର୍ଶନ କରୁଥାନ୍ତି, କଣ୍ଠ ଦ୍ୱାରା ସ୍ତୁତି କରନ୍ତି ନା ନାଇଁ? ଯିଏ ଆସେ ଜଗନ୍ନାଥଙ୍କୁ ଦେଖିକିରି ଜଗନ୍ନାଥ ସ୍ୱାମୀ ନୟନ ପଥଗାମୀ ଭବ ତୁମେ, ଆଖି ଦେଖୁଥାଏ, କଣ୍ଠ ମୁଖ ସ୍ତୁତି କରୁଥାଏ, କଣ୍ଠ ଦ୍ୱାରା ସ୍ତୁତି କରୁଥାଏ। ଆଉ ମନ ଦ୍ୱାରା ମନ କ'ଣ କରିଥାଏ ସେଠି କେତେ କ'ଣ କରିଥାନ୍ତି ଦେଖନ୍ତୁ। ଆପଣ ଭାବୁଛନ୍ତି ଆମେ ଖାଲି ପଳାଉଛୁ ଆଜ୍ଞା, ଦର୍ଶନ କରୁଛୁ, ଆଖିରେ ଦେଖିଦେଲୁ, ନା ନା, ଆମେ ଆଖି ଦେଖିଥାଏ, କଣ୍ଠ ତାଙ୍କର ସ୍ତୁତି କରିଥାଏ, ମନ ଆତ୍ମନିବେଦନ କରୁଥାଏ ନା ନାଇଁ ପ୍ରଭୁଙ୍କୁ। ମହାପ୍ରଭୁଙ୍କର ଦର୍ଶନ ସମୟରେ ମନ ଦ୍ୱାରା ଆତ୍ମନିବେଦନ କରିଥାଏ ଭକ୍ତ। ଆଉ ସେତେବେଳେ ଆଜ୍ଞା ଆପଣଙ୍କର ମନ ପ୍ରାଣ ହୃଦୟ ବିରାଜିତ ହୋଇଯାଏ ପ୍ରଭୁଙ୍କ ପାଖରେ। ସେତେବେଳେ ହୃଦୟ ମଧ୍ୟରେ ପ୍ରେମ ଭକ୍ତି ଶ୍ରଦ୍ଧା ଉଦ୍ବେଳିତ ହେଉଛି ବୋଲି ଆପଣ ଅନୁଭବ କରନ୍ତି ନା ନାଇଁ? ଆଉ ସେତେବେଳେ ମନ ପ୍ରକୃତରେ ଆଜ୍ଞା ନିଷ୍କାମ ଅବସ୍ଥା ଲାଭ କରିଥାଏ। ସେଇ ସମୟରେ ଯେଉଁ ସମୟରେ ଆଖି ଦେଖୁଥାଏ ପ୍ରଭୁଙ୍କୁ, ମନ ଆତ୍ମନିବେଦନ କରୁଥାଏ, କଣ୍ଠ ସ୍ତୁତିଗାନ କରୁଥାଏ। ତେଣୁ ଯେତେବେଳେ ଧ୍ୟାନ ଆମେ କରୁଛେ, ନବଦ୍ୱାରକୁ ସୁସଂଯତ କରିକିରି ଆତ୍ମଜ୍ୟୋତି ଦର୍ଶନ, ଦିବ୍ୟ ଭଗବତ ସ୍ପନ୍ଦନ ଏବଂ ଦିବ୍ୟ ନାଦ ବ୍ରହ୍ମ ଶ୍ରବଣ କରନ୍ତି ଆମେ। ଆଉ ସେତେବେଳେ ମନ ବ୍ରହ୍ମାକାର ବୃତ୍ତି ଧାରଣ କରେ। ତେଣୁ ଶବ୍ଦ ବ୍ରହ୍ମ, ନାଦ ବ୍ରହ୍ମ, ବାକ ବ୍ରହ୍ମ ଏବଂ ଦାରୁବ୍ରହ୍ମ,ପଟ୍ଟବ୍ରହ୍ମ, ଶିଳାବ୍ରହ୍ମ। ତେଣୁ ଧ୍ୟାନ ସମୟରେ ଯେତେବେଳେ ଧ୍ୟାନ କରୁଛନ୍ତି, ନବଦ୍ୱାରକୁ ସୁସଂଯତ କରିକିରି ଧ୍ୟାନ ଯୋଗୀମାନେ ଆତ୍ମଦର୍ଶନ କରନ୍ତି, ଆତ୍ମଜ୍ୟୋତି ଦର୍ଶନ କରନ୍ତି। ଆଉ ଦିବ୍ୟ ଭଗବତ ସ୍ପନ୍ଦନ ସହିତ ଦିବ୍ୟ ନାଦ ବ୍ରହ୍ମକୁ ମଧ୍ୟ ଶ୍ରବଣ କରିଥାନ୍ତି, ଯେଉଁ ସମୟରେ ମନ ବ୍ରହ୍ମାକାର ବୃତ୍ତିକୁ ଧାରଣ କରେ। କିନ୍ତୁ ସେତେବେଳେ ଦିବ୍ୟ ଚେତନା ଜଗନ୍ନାଥ ବୋଧରେ ହୃଦୟରେ ବିଗଳିତ ହୋଇଯାଏ। ଧ୍ୟାନ ବା ସାଧନା ସମୟରେ ମନ ଚଞ୍ଚଳ ହେଲେ ଇଏ କ୍ରିୟାଭ୍ୟାସ ଦ୍ୱାରା ମନକୁ ସ୍ଥିର କରିବା ଉଚିତ। ତେଣୁ ଅନ୍ତଃ ମୌନ ଅବସ୍ଥା ହିଁ ଆଜ୍ଞା ପ୍ରକୃତ ମୌନ ଅବସ୍ଥା। ସକଳ ଶାସ୍ତ୍ର ଦେଖିବେ ମନକୁ କୁହାଯାଇଛି ସ୍ଥିର କରିବା ପାଇଁ। ତେଣୁ ସେଥି ନିମନ୍ତେ ଦେଖିବେ ଯୋଗ ପରମ୍ପରାରେ, କ୍ରିୟାଯୋଗ ପରମ୍ପରାରେ ମହାଗୁରୁ ଶ୍ରୀ ଶ୍ରୀ ଲାହିଡ଼ି ବାବା ମଧ୍ୟ କହୁଥିଲେ, ଖୁବ୍ ସାବଧାନ, ଖୁବ୍ ସାବଧାନ ଧ୍ୟାନ ସମୟରେ ମନ ଯେପରି କଥା ନ କହେ, ମନକୁ ସଂଯତ କରିବା ହିଁ ସାଧନା। ତେଣୁ ଯୋଗରେ ଆଜ୍ଞା କୁହାଯାଇଛି ସଲୟ ନାଦମାଶ୍ରିତ। ନାଦ ବ୍ରହ୍ମକୁ ଆଶ୍ରୟ କଲେ, ଅର୍ଥାତ୍ ଦିବ୍ୟ ଭଗବତ ଧ୍ୱନି ଶ୍ରବଣ କଲେ ମନର ଲୟ ଅବସ୍ଥା, ମନର ଗୋଟେ ଲୟ ଅବସ୍ଥା ସେ ସମୟରେ ଉତ୍ପତ୍ତି ଆସିଥାଏ। ତେଣୁ ଶବ୍ଦ ବ୍ରହ୍ମେତି ବର୍ତ୍ତତେ, ଅର୍ଥାତ୍ ଶବ୍ଦ ହିଁ ହେଉଛନ୍ତି ବ୍ରହ୍ମ, ନାଦ ହିଁ ବ୍ରହ୍ମ। କିନ୍ତୁ ମନୋଲୟ ଅବସ୍ଥା ବା ଅନ୍ତର ମୌନା ଅବସ୍ଥା ହେଉଛି କ'ଣ ନା ଶବ୍ଦ ବ୍ରହ୍ମଙ୍କର ଅତୀତ ଅବସ୍ଥା। ତେଣୁ ଏହା ଗୁପ୍ତ ଗୁରୁମୁଖୀ ବିଦ୍ୟା। ମୌନ ସାଧନା ହିଁ ପ୍ରକୃତ କ୍ରିୟା ସାଧନା। ସେଥିପାଇଁ ମଧ୍ୟ ଗୀତାରେ ଭଗବାନ କହୁଛନ୍ତି ମୌନଶ୍ଚୈବାସ୍ମି ଗୁହ୍ୟାନାଂ। ସମସ୍ତ ବିଦ୍ୟା ମଧ୍ୟରେ ମୌନ ହିଁ ହେଉଛି ପରମ ଗୁହ୍ୟ ତତ୍ତ୍ୱ। ମନର ନାଶ ବା ଲୟ ଅବସ୍ଥା ହିଁ ମୌନ ଅବସ୍ଥା। ତେଣୁ କ୍ରିୟାଯୋଗ ସାଧନା କଲେ ସାଧକ ଦିବ୍ୟ ଅନାହତ ନାଦ ଶ୍ରବଣ କରେ ଏବଂ ଏହି ନାଦ ଶ୍ରବଣ ଦ୍ୱାରା ବହିର୍ମୁଖୀ ମନ ଅନ୍ତର୍ମୁଖୀ ଏବଂ କ୍ରମଶଃ ଲୟ ହୋଇଯାଏ। ନାଦ ବ୍ରହ୍ମ ଉପାସନା ଦ୍ୱାରା ପରମ ବ୍ରହ୍ମଙ୍କର ମଧ୍ୟ ପରବ୍ରହ୍ମଙ୍କୁ ଉପଲବ୍ଧି କରିଥାନ୍ତି ସାଧକମାନେ। ଆଉ ମହାପ୍ରଭୁଙ୍କ ତତ୍ତ୍ୱ, ଶ୍ରୀ ଜଗନ୍ନାଥଙ୍କ ତତ୍ତ୍ୱ, ଏହି ନାଦ ବ୍ରହ୍ମଙ୍କର ଗୋପନ ତତ୍ତ୍ୱ। ମନ୍ଦିର ମଧ୍ୟରେ ଶାନ୍ତ ହୋଇକିରି ଧ୍ୟାନ କଲେ ମହାପ୍ରଭୁଙ୍କୁ ଦିବ୍ୟ ଅନାହତ ନାଦ, ଶ୍ରୀକୃଷ୍ଣଙ୍କର ବଂଶୀଧ୍ୱନି, ବିଷ୍ଣୁଙ୍କର ଶଙ୍ଖନାଦ, ଶିବଙ୍କର ଡମ୍ବରୁଧ୍ୱନି, ବ୍ରହ୍ମାଙ୍କର ବେଦଗାନ, ସରସ୍ୱତୀଙ୍କର ବୀଣା ଝଙ୍କାର, ଦୁର୍ଗାଙ୍କର ଘଣ୍ଟାଧ୍ୱନି ଆଦି ନାନା ପ୍ରକାର ନାଦ ଶ୍ରବଣ ସମ୍ଭବପର ହୋଇଥାଏ। ତେଣୁ ମନ ଆପେ ଆପେ ଲୟ ହୁଏ ଏବଂ ଅନ୍ତରରେ ଶ୍ରୀ ଜଗନ୍ନାଥଙ୍କୁ ଉପଲବ୍ଧି କରିହୁଏ। ଶବ୍ଦ ବ୍ରହ୍ମ, ବାକ୍ ବ୍ରହ୍ମ, ନାଦ ବ୍ରହ୍ମ, ଦାରୁ ବ୍ରହ୍ମ, ପଟ ବ୍ରହ୍ମ, ଶିଳା ବ୍ରହ୍ମ। ତେଣୁ ଦାରୁ ବ୍ରହ୍ମ ହେଉଛନ୍ତି ମହାପ୍ରଭୁ, ଯିଏକି ପଟ ଚିତ୍ରରେ ପଟିଦିଅଙ୍କର ବର୍ତ୍ତମାନ ଉପାସନା। ତେଣୁ ପ୍ରଭୁ ଏହି ରୂପରେ ବର୍ତ୍ତମାନ ଦର୍ଶନ ଦେଉଛନ୍ତି ପଟ ବ୍ରହ୍ମ, ଏବଂ ଆଉ ଗୋଟେ ରୂପରେ ମଧ୍ୟ ଶିଳା ବ୍ରହ୍ମ ହେଉଛନ୍ତି ଅଲାରନାଥ। ଭକ୍ତ ଅଲାରନାଥଙ୍କୁ ଦର୍ଶନ କରିବା ପାଇଁ ଏ ସମୟରେ, ଅନବସର ସମୟରେ ବ୍ରହ୍ମଗିରିକୁ ଯାଇଥାନ୍ତି। ଅଲାରନାଥଙ୍କ ଦର୍ଶନ କରି କ୍ଷୀରି ଅଲାରନାଥଙ୍କୁ ଅର୍ପଣ କରି କ୍ଷୀରି ଖାଇକିରି ଭକ୍ତ ଫେରିଥାନ୍ତି। ବିଚିତ୍ର ଠାକୁରଙ୍କର ବିଚିତ୍ର ଲୀଳା, ସେ ଲୀଳା ମହିମା ଦେବେ ଅଗୋଚର, କାହୁଁ ଜାଣିବେ ମାନବ। ତେଣୁ ଆଜି ଶ୍ରୀମନ୍ଦିରରେ ମଧ୍ୟ ଯଦି ଆପଣ ଦେଖିବେ ଚକା ବିଜେ ଦଶମୀ। ତେଣୁ ଆଜି ଆଷାଢ଼ ମାସ ଦଶମୀ ତିଥି, ଆଉ ଏହି ତିଥିରେ ଚକା ବିଜେ କରିବେ ମହାପ୍ରଭୁ। କାଳିଆ ସାମନ୍ତ ଫୁଲୁରି ତେଲ ଲାଗି ପରେ ସୁସ୍ଥ ହୋଇଛନ୍ତି ମହାପ୍ରଭୁ। ଷଷ୍ଠୀ ଠାରୁ ନବମୀ ତିଥି ପର୍ଯ୍ୟନ୍ତ ମହାପ୍ରଭୁଙ୍କୁ ଓଷଲାଗି କରାଯାଇଥିଲା। ଆଉ ସେପଟେ ରାଜବୈଦ୍ୟମାନେ 10 ପ୍ରକାରର ଚେରମୂଳିରୁ ପ୍ରସ୍ତୁତ କରିଛନ୍ତି ଦଶମୂଳାରିଷ୍ଟ। ଅତ୍ୟନ୍ତ ଶୁଦ୍ଧପୂତ ଭାବରେ ଏହି ଔଷଧକୁ ଶ୍ରୀ ବୈଦ୍ୟମାନେ ପ୍ରସ୍ତୁତ କରି ଶ୍ରୀମନ୍ଦିର ଗାରଦକୁ ହସ୍ତାନ୍ତର କରିଥାନ୍ତି। ଦ୍ୱାଦଶୀ ତିଥି ଦିନ ଦୈତାପତି ଶ୍ରୀ ନହରକୁ ଯାଇକିରି ମହାପ୍ରଭୁଙ୍କ ସୁସ୍ଥତା ଖବର ଗଜପତି ମହାରାଜଙ୍କୁ ଦେଇଥାନ୍ତି। ତେଣୁ କେତେ ମହାପ୍ରଭୁ ସୁସ୍ଥ ହେବେ, ଦୈତାପତି ସେବକମାନେ ଯାଇକିରି ଜଣେଇବେ। କାହାକୁ ଜଣେଇବେ? ଗଜପତି ମହାରାଜଙ୍କୁ। ତେଣୁ ଗଜପତି ମହାରାଜଙ୍କୁ ଜଣେଇବେ, ମହାରାଜ ମହାପ୍ରଭୁ ସୁସ୍ଥ ହେଲେ। ବିଚିତ୍ର ଠାକୁର ଆଜ୍ଞା। ତେଣୁ ଏଠି ଗଜପତି ମଧ୍ୟ ହେଉଛନ୍ତି, ଯଦି ଆପଣ ଦେଖିବେ ଗଜପତି ଏଠି ହେଉଛନ୍ତି, ଗଜପତିଙ୍କର ଗାଥା ସ୍ୱତନ୍ତ୍ର ଏକ କାବ୍ୟ ରହିଛି ଆଜ୍ଞା ସଂସ୍କୃତରେ, ଆପଣ ଦେଖିବେ। ତେଣୁ ସବୁ ସ୍ଥାନରେ ଆଜ୍ଞା ଦେଖିବେ ଅଶ୍ୱପତି, କେଉଁଠି ନରପତି, କେଉଁଠି ଛତ୍ରପତି, ଏଠି ଆଜ୍ଞା ଗଜପତି। ତେଣୁ ନହୁଷଙ୍କର ଏକ କାବ୍ୟରେ ମଧ୍ୟ ଦେଖିବେ, ଯେତେବେଳେ ଗଜପତି ସ୍ନାନ କରିବା ପାଇଁ ସମୁଦ୍ରକୁ ଯାଆନ୍ତି, ସ୍ୱର୍ଗରେ ଯେଉଁ ହାତୀ, ଐରାବତ ହାତୀ, ସିଏ ଦେଖିକିରି ମର୍ତ୍ତ୍ୟ ଲୋକରେ, ମର୍ତ୍ତ୍ୟ ବୈକୁଣ୍ଠରେ, ଆରେ ସ୍ୱର୍ଗରେ ମୁଁ ତ ଗୋଟିଏ ହାତୀ, ଇଏ ଆଉ ଗୋଟେ କିଏ ହାତୀ ମର୍ତ୍ତ୍ୟରେ ଅଛି। ତେଣୁ ସେ ହାତୀ ଦେଖିକିରି ମଧ୍ୟ ସିଏ ଆଶ୍ଚର୍ଯ୍ୟ ହୋଇଯାଏ, ସ୍ୱର୍ଗର ହାତୀ। ତେଣୁ ରାଜାଙ୍କର ଉପାଧି ଦେଖନ୍ତୁ ଗଜପତି। ମହାରାଜଙ୍କୁ ଏ ସମ୍ବାଦ ଦେଇଥାନ୍ତି ଦ୍ୱାଦଶୀ ଦିନ ଯେ ହଜୁର ମହାପ୍ରଭୁ ସୁସ୍ଥ ହୋଇଛନ୍ତି। ତେଣୁ ଠାକୁରଙ୍କର ବିଚିତ୍ର ଲୀଳା, ମାନବୀୟ ଲୀଳା।
ପ୍ରଭୁ ଏଠି କରୁଛନ୍ତି। ଆଉ ଭକ୍ତମାନେ ମଧ୍ୟ ପଚାରନ୍ତି, ପ୍ରଭୁ ଅଣସର ଘରେ ଆପଣ ଜ୍ୱରରେ ପଡ଼ିଛନ୍ତି, ଅଣସର ଘରେ ଜରୁଆ ଦିଅଁ ପଥି ପଣା ଖାଇ କେମିତି ରୁହ, ନାହିଁ ଘଣ୍ଟା ଚତି ଛତି ନାଡ଼ି ବେସର, ମଣିମା ଡାକକୁ ବଡ଼ ସିଂହାର, କେବେ ଭଲ ହେବ ନାଥ, ହସିବ ଗୁଣ୍ଡିଚା ଶରଧା ବାଲିରେ ଦେଖି ନନ୍ଦିଘୋଷ ରଥ। ଯେଉଁ ମହାପ୍ରଭୁ 60 ପଉଟି ବ୍ୟଞ୍ଜନକୁ ଭୋଜନ କରନ୍ତି, ଯେତେ ଦେଉଥିବୁ ସେତେ ଖାଉଥିବି, ନ ଶୁଖିବ ମୋର ହାତ, ଲୋକେ କହୁଥିବେ ଖାଇବା ଠାକୁର ନୀଳାଚଳେ ଜଗନ୍ନାଥ। କିନ୍ତୁ ମହାପ୍ରଭୁ ଜ୍ୱରରେ ପଡ଼ିଛନ୍ତି ତ ଭକ୍ତମାନେ ଚିନ୍ତିତ ହେଇଯାନ୍ତି, ପ୍ରଭୁ ଆପଣ କ'ଣ ଖାଇକିରି କେମିତି ଅଛନ୍ତି ସେ ଘରେ, ଆଉ କେତେ ଦିନ ପ୍ରଭୁ? ଗୋଟେ ଗୋଟେ ଦିନ ଆଜ୍ଞା ଗୋଟେ ଯୁଗ କଳ୍ପ ଭଳିଆ ବିତୁଛି ପ୍ରଭୁ, ଗୋଟେ ଗୋଟେ ନିମିଷ ଗୋଟେ ଗୋଟେ ଯୁଗ ଭଳିଆ ବିତୁଛି। ଯାହା ବି ହଉ, ଆଉ 7 ଦିନର ଅପେକ୍ଷା, ଗୋଟେ ସପ୍ତାହ। ଆଉ ଏଥର ରଥଯାତ୍ରା ଦେଖିବା ବିନା ବିଜ୍ଞାପନ ବିରତିରେ କେବଳ ଜୟ ଜଗନ୍ନାଥ ଟିଭିରେ। ଏବଂ ମହାପ୍ରଭୁଙ୍କର ଏଇ ବର୍ଷ ଯେଉଁ ରଥଯାତ୍ରା, ଏ ବର୍ଷ ନବଯୌବନ ଦର୍ଶନ ଭକ୍ତମାନେ, ସାଧାରଣ ଭକ୍ତମାନେ, କାରଣ ଗୋଟିଏ ଦିନ ସବୁ ପଡ଼ୁଥିବାରୁ ବୃହତ ନୀତି ଗୁଡ଼ିକ ସବୁ ବୃହତ ନୀତି, ସେଥିପାଇଁ ଶ୍ରୀମନ୍ଦିର ମଧ୍ୟକୁ ସେଦିନ କେଉଁ ଭକ୍ତମାନଙ୍କୁ ପ୍ରବେଶ କରିବା ପାଇଁ ଅନୁମତି ମିଳିବ ନାହିଁ ଏବଂ ପହଣ୍ଡିର ଯେଉଁ ଟିକେଟ୍ ତାହା ମଧ୍ୟ ଉପଲବ୍ଧ ହେବ ନାହିଁ। ମହାପ୍ରଭୁ ଯେତେବେଳେ ପହଣ୍ଡି ବିଜେ ହେଇକରି ରଥାରୂଢ଼ ହେବେ, ଭକ୍ତମାନେ ସିଧାସଳଖ ରଥରେ ହିଁ ମହାପ୍ରଭୁଙ୍କ ଦର୍ଶନ କରିବେ, କାରଣ ସେଇ ଗୋଟିଏ ଦିନ ସବୁ ବୃହତ ନୀତି ପଡ଼ୁଥିବାରୁ ସେଥି ନିମନ୍ତେ ସିଧାସଳଖ ରଥ ଉପରେ ମହାପ୍ରଭୁଙ୍କର ବିରଳ ଦର୍ଶନ, ଦିବ୍ୟ ଦର୍ଶନ କରିବେ ଭକ୍ତମାନେ। ଏବଂ ଯେହେତୁ ବିଳମ୍ବ ହେବ ରଥ, ଯାହା ଅନୁମାନ କରାଯାଉଛି, ଯାହା ଏପରି ହୋଇଥିଲା 1971 ମସିହାରେ, ଯାହା ଅନୁମାନ କରାଯାଉଛି ଯେ ରଥ ପହଞ୍ଚି ପାରିବ ନାହିଁ ନିଶ୍ଚିତ ଭାବରେ, କେବଳ ବିଧିକୁ ଟିକେ ରଥ ଟଣା ହେଇଯିବ, ତା ପରଦିନ ରଥ ଟଣାଯିବ। ତେଣୁ ଏଥର ରଥଯାତ୍ରା ଏକ ବିରଳ, ଯାହାକି ଆଉ 7 ଦିନର ଅପେକ୍ଷା। ଆଉ ଏଥର ରଥଯାତ୍ରା ଦେଖିବା ବିନା ବିଜ୍ଞାପନ ବିରତିରେ କେବଳ ଜୟ ଜଗନ୍ନାଥ ଟିଭିରେ। ଆଜି ଶ୍ରୀମନ୍ଦିରରେ ଚକା ବିଜେ, ଆସନ୍ତାକାଲି ରାତି 10ଟାରୁ ଅଁଳା ବେଢ଼ାରୁ ଦେଖିପାରିବେ ଖଳିଲାଗି ଏକାଦଶୀ ମହାଦୀପ ଦର୍ଶନର ସିଧା ପ୍ରସାରଣ ମାଧ୍ୟମରେ ଏବଂ ଘରେ ବସି ନିଜ ଟିଭି ପରଦାରେ ପୁରୀରୁ ପ୍ରତ୍ୟେକ ଦିନ ମହାପ୍ରଭୁ ଶ୍ରୀ ଜଗନ୍ନାଥଙ୍କ ଲାଇଭ୍ ଦର୍ଶନ କରି ନିଜର ଦିନକୁ ମଙ୍ଗଳମୟ କରନ୍ତୁ। ମହାପ୍ରଭୁଙ୍କର ବର୍ଷ ସାରା ହେଉଥିବା ସମସ୍ତ ଦିବ୍ୟଲୀଳାର ସିଧା ପ୍ରସାରଣ ଦେଖନ୍ତୁ କେବଳ ଜୟ ଜଗନ୍ନାଥ ଟିଭିରେ। ଦେଖିବା ପାଇଁ ଆପଣଙ୍କ DTH ଓ କେବୁଲ ଅପରେଟରଙ୍କ ସହିତ ଯୋଗାଯୋଗ କରନ୍ତୁ। ଯଦି ଜୟ ଜଗନ୍ନାଥ ଟିଭି ଆପଣଙ୍କର ସେଟଅପ୍ ବକ୍ସରେ ବା ଟିଭିରେ ଆସୁନାହିଁ, ଉପଲବ୍ଧ ନାହିଁ, ତେବେ ନିଶ୍ଚିତ ଭାବରେ ଆପଣଙ୍କର କେବୁଲ ଅପରେଟରଙ୍କ ସହିତ ଯୋଗାଯୋଗ କରି ଆପଣଙ୍କର ମାସିକ ପ୍ୟାକ୍ରେ ଆଡ଼୍ କରିନିଅନ୍ତୁ। ମହାପ୍ରଭୁଙ୍କର ପ୍ରତ୍ୟେକ ଦିନ ଦର୍ଶନ କରି ଦିନକୁ ମଙ୍ଗଳମୟ କରନ୍ତୁ ଏବଂ ଆନନ୍ଦିତ ହୁଅନ୍ତୁ। ଭକ୍ତମାନେ ମଧ୍ୟ ବଡ଼ଦାଣ୍ଡରେ ଦେଖିପାରିବେ, ସେ ଭିଡ଼ ନାହିଁ, ବଡ଼ଦାଣ୍ଡ ସେଇ ବଡ଼ଦାଣ୍ଡ କିନ୍ତୁ ଶୂନ୍ୟ, କାରଣ ଯାହା ପାଇଁ ଗହଳ ଚହଳ ସେ ମହାପ୍ରଭୁଙ୍କର ତ ଦେଖା ନାହିଁ, ଦର୍ଶନ ନାହିଁ। ତେଣୁ ଏଇ କଥାକୁ ଭାବିକିରି ମଧ୍ୟ ବର୍ତ୍ତମାନ ଇଏ ଏପରି ଗୋଟେ ସମୟ, ମହାପ୍ରଭୁଙ୍କର ସେବକମାନେ ମଧ୍ୟ ତୀର୍ଥାଟନରେ ଯାଇଥାନ୍ତି ତୀର୍ଥଯାତ୍ରା କରିବାକୁ, କାରଣ ବର୍ଷ ସାରା ପ୍ରଭୁଙ୍କ ସେବାରେ ରହିଲେ। ତେଣୁ ଏଇ ସମୟ ଅଣସର ସମୟରେ ତୀର୍ଥସ୍ଥାନକୁ ଭ୍ରମଣ କରିବା ପାଇଁ ଯାଇଥାନ୍ତି। କାଶୀ, ମଥୁରା, ବୃନ୍ଦାବନ, ଦ୍ୱାରକା, ରାମେଶ୍ୱର ପ୍ରଭୃତି ସ୍ଥାନକୁ ଦର୍ଶନ ନିମନ୍ତେ ମହାପ୍ରଭୁଙ୍କ ସେବକମାନେ ମଧ୍ୟ ଅନେକ ସେବକ ଯାଇଥାନ୍ତି ପ୍ରଭୁଙ୍କ ଦର୍ଶନ ପାଇଁ। ଏବଂ ସେଇ ମହାପ୍ରଭୁଙ୍କର ସେବା ଓ ସେବକମାନଙ୍କର ନେଇକରି ସ୍ୱତନ୍ତ୍ର କାର୍ଯ୍ୟକ୍ରମ ଆପଣ ଦେଖିପାରିବେ ରାତି 10 ଘଟିକା ସମୟରେ ଜୟ ଜଗନ୍ନାଥ ଟିଭିରେ ସେବା ଓ ସେବକ ଏବଂ ଅରୁଣ ସ୍ତମ୍ଭ ଶ୍ରୀ ନାରାୟଣ ସୁନ୍ଦର ଦର୍ଶନ ଆପଣମାନେ କରୁଛନ୍ତି। ମହାପ୍ରଭୁଙ୍କର ଅନେକ ଯାତ୍ରା ମଧ୍ୟରୁ ଯେଉଁ ଯାତ୍ରା ଭୁବନ ବିଖ୍ୟାତ ତ୍ରିଭୁବନ ପ୍ରସିଦ୍ଧ ରଥଯାତ୍ରା ଶ୍ରୀ ଗୁଣ୍ଡିଚା ଯାତ୍ରା, ମହାପ୍ରଭୁ ବାହାରକୁ ବାହାରିକିରି ଆସିବେ, ପ୍ରାସାଦରୁ ନିଜେ ବାହାରିକିରି ଲୀଳା କରିବେ। ପତିତପାବନ ଅର୍ଥେ ପ୍ରାସାଦ ବାହାର ପହଣ୍ଡିରେ ବିଜୟ ହେଇ ମହାପ୍ରଭୁ ଆଣିବେ ଦୈତାପତି ମାନେ। କିଏ ଆଣନ୍ତି ପ୍ରଭୁଙ୍କୁ? ଦୈତାପତି ସେବକମାନଙ୍କର ଗୋଟେ ଡାକ ଅଛି ଆଜ୍ଞା, ସ୍ୱତନ୍ତ୍ର ଡାକ। ଖୁଣ୍ଟିଆଙ୍କର ଡାକ ଅଛି, ଦଇତାଙ୍କର ମଧ୍ୟ ଗୋଟେ ଡାକ, ଶ୍ରୀଭୁଜକେ ଅଶରଣ ଶରଣ, ଶ୍ରୀଭୁଜକେ ଦୁଷ୍ଟ ଦାନବ ହରଣ, ଶ୍ରୀଭୁଜକେ ହିରଣ୍ୟକଶ୍ୟପ ବିଦାରଣ, ଶ୍ରୀଭୁଜକେ ଦଇତାପତି। ମହାପ୍ରଭୁ ଆପଣ ଏହି ଭୁଜରେ ଦୁଷ୍ଟ ଦାନବମାନଙ୍କୁ ହରଣ କରିଛନ୍ତି, ହିରଣ୍ୟକଶ୍ୟପର ବକ୍ଷକୁ ବିଦାରଣ କରିଛନ୍ତି, ଆଉ ଏଇ ଭୁଜରେ ଆପଣ ଆମକୁ ନେଇକରି ଯିବେ, ଆମେ କ'ଣ ଆପଣଙ୍କୁ ନେବୁ? ତେଣୁ ଭାବ ଦେଖନ୍ତୁ ସେବକମାନଙ୍କର କିପରି ଥାଏ। ସେବକ ପ୍ରିୟ ମାଧବ ପ୍ରଭୁଙ୍କୁ ଯେତେବେଳେ ସ୍ତୁତି କରନ୍ତି, ଡାକ ଦିଅନ୍ତି ଦଇତାପତି ସେବକ। ସୁନ୍ଦର ଭାବରେ ପହଣ୍ଡି ହେଇକରି ମହାପ୍ରଭୁ ଆସିବେ, ମଣିମା ଆସିବେ। ତେଣୁ ବିଚିତ୍ର ତାଙ୍କର ଲୀଳା, ଆଉ ସକଳ ଭକ୍ତମାନେ ଦର୍ଶନ କରିବେ। ତେଣୁ ଲୋକୋପକାରୀ ଅବତାର ପ୍ରଗଟ ଦ୍ୱାରା ମହାପ୍ରଭୁଙ୍କର ଏ ଯେଉଁ ସ୍ୱୟଂ ଲୀଳା ରଚନା, ପ୍ରଭୁ ଆସିବେ। ତେଣୁ ଅଜାୟମାନ ବହୁଧା ବିଜାୟତେ ପୁଣି ଏକ ଦେହಂ ବହୁଶ୍ୟାମ। ସେଇ ପରବ୍ରହ୍ମ ଏକ ଆଉ ଅନନ୍ୟ ହେଲେ ମଧ୍ୟ ଏ ଲୀଳାବିଳାସ ଦ୍ୱାରା ଲୋକଶିକ୍ଷା ପ୍ରଦାନ ପୂର୍ବକ କଳୁଷହତ ଜୀବମାନଙ୍କୁ ଗତି ଦେବାକୁ ଇଏ ବହୁବିଧ ରୂପ ଧାରଣ କରି ବିଭିନ୍ନ ସମୟରେ ପ୍ରଗଟ ହୁଅନ୍ତି। ଆଉ ତାଙ୍କର ଲୀଳା ମଧ୍ୟ ଅତି ବିଚିତ୍ର ଲୀଳା, ଆଉ ତାଙ୍କର ସେଇ ପ୍ରଗଟ ହେବାକୁ ଅବତାର ବୋଲି କୁହାଯାଏ। କିନ୍ତୁ ସବୁ ଅବତାରମାନଙ୍କର ଅବତାରୀ ହେଉଛନ୍ତି ଜଗନ୍ନାଥ। ଦେଖିବେ ଏଠି ରାମ ବେଶ ପ୍ରଭୁ ହୁଅନ୍ତି, କୃଷ୍ଣ ବେଶ ପ୍ରଭୁ ହୁଅନ୍ତି, ବାମନ ବେଶ ପ୍ରଭୁ ହୁଅନ୍ତି। ତେଣୁ ଅବତାରୀ ହେଉଛନ୍ତି ଜଗନ୍ନାଥ। ତେଣୁ ସେଇ ମହାପ୍ରଭୁ ତାଙ୍କର ବିଚିତ୍ର ଲୀଳା କରିବେ। ଭକ୍ତି ପ୍ରିୟତା, ଭକ୍ତ ସର୍ବସ୍ୱତାର ପ୍ରକାଶନ ଲୀଳା କରିବେ ପ୍ରଭୁ। ମଙ୍ଗଳାର୍ପଣ ହେଇକିରି ବାହାରକୁ ବାହାରିବେ। ବର୍ତ୍ତମାନ ଜ୍ୱରରେ ଅଛନ୍ତି, ଅନବସରରେ ଅଛନ୍ତି ପ୍ରଭୁ, ସୁସ୍ଥ ହେଇଛନ୍ତି ଧୀରେ ଧୀରେ। ତେଣୁ ଇଏ ସୁସ୍ଥ ସମ୍ବାଦ ଦ୍ୱାଦଶୀ ଦିନ ଗଜପତି ମହାରାଜଙ୍କ ପାଖରେ ପହଞ୍ଚିବ। ତେଣୁ ଆସନ୍ତାକାଲି ଖଳିଲାଗି ଏକାଦଶୀ ଏବଂ କାଲି ଏକାଦଶୀର ମହାଦୀପର ମଧ୍ୟ ଦର୍ଶନ କରିବା ଜୟ ଜଗନ୍ନାଥ ଟିଭିର ସିଧା ପ୍ରସାରଣରେ ଆସନ୍ତାକାଲି ରାତି 10ଟାରୁ ଅଁଳା ବେଢ଼ାରୁ। ପ୍ରତ୍ୟେକ ଏକାଦଶୀରେ ଯେପରି ଆପଣ ଦର୍ଶନ କରନ୍ତି, ସେହିପରି ଭାବରେ ଦର୍ଶନ କରିବା। ଏବଂ ମହାପ୍ରଭୁ ଆସିବେ, ସକଳ ଜୀବମାନେ ଅଙ୍ଗଜାତ ପବନରେ ପତିତ ପାବନତା ସିଦ୍ଧି କରିବେ। ମହାପ୍ରଭୁ ସମସ୍ତଙ୍କୁ ଦର୍ଶନ ଦେଇ ନିଜର ଅମୃତମୟ ସୁଦିବ୍ୟ ଅଙ୍ଗଲଗ୍ନ ପବନର ସେଇ ସଞ୍ଚାରଣରେ ସମସ୍ତ ଜଗତର ଯାତନାକୁ, ପତିତ ଜନତାର ପାପକୁ ପ୍ରଭୁ ବିନଷ୍ଟ କରିବା ପାଇଁ ବାହାରକୁ ବାହାରିକିରି ଆସିବେ। ପହଣ୍ଡି ବିଜେ ହେଇକିରି ମଣିମା ଯେତେବେଳେ ଆସିବେ, ଭକ୍ତମାନେ ଦର୍ଶନ କରିବେ ମହାପ୍ରଭୁଙ୍କୁ। ତେଣୁ ପରିଶ୍ରମ ପରାୟଣତାର ଅଭିନିବେଶ କରିବେ ପ୍ରଭୁ ଏବଂ ବାସ୍ତବ ଜୀବନ ଦର୍ଶନର ଅଭିବ୍ୟକ୍ତି ସେଇ ପ୍ରଭୁଙ୍କର ଲୀଳା। ତେଣୁ ଜୀବ ସର୍ବଦା ସମବା ସମରଯୁକ୍ତ ନୁହଁ। କେତେବେଳେ ଉତ୍ତରଣ ଆଉ କେତେବେଳେ ଅବତରଣ, ପୁଣି କେତେବେଳେ ମିଳନ ତ କେବେ ଅବା ବିରହ, ଏହିପରି ଯେଉଁ ଦ୍ୱନ୍ଦ୍ୱ ଦେଇକରି ଜୀବନ ଯମୁନା ହୁଏ ଗତିଶୀଳ, ଏହିପରି ଜୀବନ ଦର୍ଶନର ଭିତ୍ତିଭୂମି ଉପରେ ମହାପ୍ରଭୁ ସମସ୍ତଙ୍କର ଦୁଃଖ ବୁଝିବା ପାଇଁ ପ୍ରଭୁ ପ୍ରାସାଦରୁ ବାହାରିକିରି ଆସିବେ। ଦର୍ଶନ କରିବା ଆଜ୍ଞା। ଆଉ 7 ଦିନର ଅପେକ୍ଷା। ଏଥର ରଥଯାତ୍ରା ଦେଖିବା ବିନା ବିଜ୍ଞାପନ ବିରତିରେ କେବଳ ଜୟ ଜଗନ୍ନାଥ ଟିଭିରେ। ଏବଂ ଆଜି ଶ୍ରୀମନ୍ଦିରରେ ଚକା ବିଜେ, ଆସନ୍ତାକାଲି ରାତି 10ଟାରୁ ଅଁଳା ବେଢ଼ାରୁ ଦେଖିପାରିବେ ଖଳିଲାଗି ଏକାଦଶୀ ମହାଦୀପର ସିଧା ପ୍ରସାରଣ। ଘରେ ବସି ନିଜ ଟିଭି ପରଦାରେ ପୁରୀରୁ ପ୍ରତ୍ୟେକ ଦିନ ମହାପ୍ରଭୁ ଶ୍ରୀ ଜଗନ୍ନାଥଙ୍କ ଲାଇଭ୍ ଦର୍ଶନ କରି ନିଜର ଦିନକୁ ମଙ୍ଗଳମୟ କରନ୍ତୁ। ମହାପ୍ରଭୁଙ୍କର ବର୍ଷ ସାରା ହେଉଥିବା ସମସ୍ତ ଦିବ୍ୟ ଲୀଳାର ସିଧା ପ୍ରସାରଣ ଦେଖନ୍ତୁ କେବଳ ଜୟ ଜଗନ୍ନାଥ ଟିଭିରେ। ଜୟ ଜଗନ୍ନାଥ ଟିଭି ଦେଖିବା ପାଇଁ ଆପଣଙ୍କର DTH ଓ କେବୁଲ ଅପରେଟରଙ୍କ ସହିତ ଯୋଗାଯୋଗ କରନ୍ତୁ। ଅକିଞ୍ଚନ ଆପଣମାନଙ୍କ ଠାରୁ ବିଦାୟ ନେବ, ବାଣୀକୁ ବିରାମ ଦେବ। ଆଉ ଏବେ ଏଇ କଥାକୁ ଆଗକୁ ଆଗେଇ ନେବା ପାଇଁ ଧାରାମୃତକୁ, ପ୍ରଭୁଙ୍କର କଥାମୃତକୁ ଏବେ ଆମ ସହିତ ଅଛନ୍ତି ପରମ ବନ୍ଦନୀୟ ପଣ୍ଡିତ ଶ୍ରୀ ସୌମ୍ୟରଞ୍ଜନ ପଣ୍ଡା ମହାଭାଗ। ଅଣସର ଘରକୁ ତେଣୁ କିଏ ପ୍ରସ୍ତୁତ କରନ୍ତି, ଏ ଯେଉଁ କଥା ଏ ପ୍ରସଙ୍ଗରେ ଶ୍ରବଣ କରିବା। ଜୟ ଜୟ ଜଗନ୍ନାଥ, ଜୟ ଜୟ ଜଗନ୍ନାଥ, ଜୟ ଜୟ ଶ୍ରୀ ଜଗନ୍ନାଥ।
ଜୟ ଜୟ ଜଗନ୍ନାଥ, ଜୟ ଜୟ ଜଗନ୍ନାଥ, ଜୟ ଜୟ ଜଗନ୍ନାଥ। ସଶଙ୍ଖ ଚକ୍ରମ।